ସୋନିଆଙ୍କ ବୟାନକୁ କଡ଼ା ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଦ୍ବାରକାରେ ନିର୍ବାଚନ ପ୍ରଚାର ବେଳେ ବର୍ଷିଛନ୍ତି ନରେନ୍ଦ୍ର ମୋଦି। କଂଗ୍ରେସର ରୟାଲ ଫ୍ୟାମିଲି ରାଷ୍ଟ୍ରପତିଙ୍କୁ ଅପମାନ କରିଛି, ରାଷ୍ଟ୍ରପତିଙ୍କ ଭାଷଣକୁ ବୋରିଂ କହୁଛନ୍ତି ମୋଦି। ଏହା 10 କୋଟି ଆଦିବାସୀ ଭାଇ ଭଉଣୀଙ୍କୁ ଅପମାନ ବୋଲି ପ୍ରଧାନମନ୍ତ୍ରୀ ରାଲିରେ ପ୍ରଚାର ବେଳେ କହିଛନ୍ତି। ଏହା ପ୍ରତ୍ୟେକ ଗରିବକୁ ଅପମାନ ସଦୃଶ ବୋଲି ମଧ୍ୟ ମୋଦି କହିଛନ୍ତି। ତେବେ ଏମାନେ ବିଦେଶ ମାଟିରେ ଭାରତକୁ ଅପମାନ କରନ୍ତି, ଇଏ ଏକ ଅଭ୍ୟାସଗତ ବା ଅପମାନ କରନ୍ତି ବୋଲି ଯାହା ପ୍ରଧାନମନ୍ତ୍ରୀ ଆଜି ଏକ ନିର୍ବାଚନୀ ରାଲିରେ କହିଛନ୍ତି। ଶିବାନନ୍ଦ, ଆପଣ ଶୁଣିପାରୁଥିଲେ। ମୁଁ ପୁଣି ଥରେ କହି ରଖୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋନିଆଙ୍କ ବୟାନକୁ କଡ଼ା ନିନ୍ଦା କରିଛନ୍ତି। ଦିଲ୍ଲୀ ଦ୍ବାରକାରେ ନିର୍ବାଚନ ପ୍ରଚାର ବେଳେ ବର୍ଷିଛନ୍ତି ନରେନ୍ଦ୍ର ମୋଦି। କଂଗ୍ରେସର ରୟାଲ ଫ୍ୟାମିଲି ରାଷ୍ଟ୍ରପତିଙ୍କୁ ଅପମାନ କରିଛି, ରାଷ୍ଟ୍ରପତିଙ୍କ ଭାଷଣକୁ ବୋରିଂ କହୁଛନ୍ତି। ଏହା 10 କୋଟି ଆଦିବାସୀ ଭାଇ ଭଉଣୀଙ୍କୁ ଅପମାନ, ଏହା ପ୍ରତ୍ୟେକ ଗରିବଙ୍କୁ ଅପମାନ ସଦୃଶ, ଏମାନେ ବିଦେଶ ମାଟିରେ ଭାରତକୁ ଅପମାନ କରନ୍ତି। ଏଭଳି ଏକ ମନ୍ତବ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ରଖିଛନ୍ତି। ଶିବାନନ୍ଦ, ଆମେ ଆଲୋଚନା କରୁଥିଲେ ଯେ ରାଷ୍ଟ୍ରପତି ଭବନ ପକ୍ଷରୁ ତ ବିବୃତ୍ତି ଆସିଛି, ଏମିତି ଅନେକ ବର୍ତ୍ତମାନ ଯେଉଁମାନେ ନିନ୍ଦା କରୁଛନ୍ତି, ବିଶେଷ କରି ବିଜେପିର ଯେଉଁ ସାଂସଦମାନେ ରହିଛନ୍ତି, ମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନିନ୍ଦା କରିବାରେ ବର୍ତ୍ତମାନ ନିନ୍ଦା କରିଛନ୍ତି।
ଦେଖନ୍ତୁ, ବିଭିନ୍ନ ମହଲରୁ ପ୍ରତିକ୍ରିୟା ମାନେ ଆସୁଛି ଏବଂ ସମସ୍ତେ ଏକ ପ୍ରକାର ନିନ୍ଦା ହିଁ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏମିତି ବି ସୋନିଆ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ମଧ୍ୟ ଅପିଲ କରୁଛନ୍ତି। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ପ୍ରଧାନମନ୍ତ୍ରୀ ମଧ୍ୟ ରାଲିରେ ଆକୁ ନେଇକି ଦୃଢ ଭାବରେ ଜବାବ ରଖିଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି। କୌଣସି ପ୍ରକାର ଯେତେବେଳେ ଆଜି ଅଭିଭାଷଣ ରଖିଥିଲେ ମହାମହିମ ରାଷ୍ଟ୍ରପତି, ତାଙ୍କର ଭାଷଣ ଦମଦାର ରହିଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୌଣସି ପ୍ରକାର ସେ କ୍ଳାନ୍ତ ଅନୁଭବ କରିନଥିଲେ। କିନ୍ତୁ ଏମିତି ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଯେଭଳି ଭାବେ ସୋନିଆ ଗାନ୍ଧୀ କହିଛନ୍ତି ବା ରାହୁଲ ଗାନ୍ଧୀ କହିଛନ୍ତି, ଯାହାକୁ ନେଇକି ଗୋଟେ ତୁମ୍ବି ତୁଫାନ ଆରମ୍ଭ ହୋଇଛି ଏବଂ ସଂସଦ ଭବନ ପରିସରରେ, ସଂସଦ ଭବନ ବାହାରେ ମଧ୍ୟ ଦେଖିବାକୁ ମିଳୁଛି। ଏମିତି ପ୍ରତିକ୍ରିୟାଶୀଳ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ମାନେ। ଏବଂ ତା ଅପରପକ୍ଷରେ ଦେଖିବା, ସୋନିଆଙ୍କ ସପକ୍ଷରେ ତାଙ୍କର ଝିଅ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବାହାରିଛନ୍ତି। ସେ ସଫେଇ ଦେଇଛନ୍ତି ଯେ ସେ କହିଛନ୍ତି, ମୋ ମା 70ରୁ 80 ବର୍ଷ ବୟସର ମହିଳା ଏବଂ ରାଷ୍ଟ୍ରପତିଙ୍କ ଲମ୍ବା ଭାଷଣ ପଢିଲେ ବୋଲି ମୋ ମା ଏଥିପାଇଁ କହିଲେ, ତେଣୁ ରାଷ୍ଟ୍ରପତି ଥକି ଯାଇଥିବା ସେ ଅନୁଭବ କଲେ ବୋଲି କହିଲେ। ଏମିତି କଥା ସେ କହିଛନ୍ତି। ତାଙ୍କର ପୂର୍ଣ୍ଣ ସମ୍ମାନ ରାଷ୍ଟ୍ରପତିଙ୍କ ପ୍ରତି ରହିଛି ବୋଲି କହିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେହେତୁ ଗଣମାଧ୍ୟମ ସାମ୍ନାରେ ଏ ବୟାନ ରଖିଛନ୍ତି, ଉଭୟ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ, ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଥିଲେ, ଗଣମାଧ୍ୟମର ପ୍ରତିନିଧି ମାନେ ଉପସ୍ଥିତ ଥିଲେ ଏବଂ ଖୋଦ ସୋନିଆ ଗାନ୍ଧୀ ସେଠାରେ ଉପସ୍ଥିତ ଥିଲେ, ଯେ ଏଭଳି ଟିପ୍ପଣୀକୁ ସବୁ ସ୍ତରରେ ବର୍ତ୍ତମାନ ପାଇଁ ଆଲୋଚନା କରାଯାଉଛି ଏବଂ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି।
ବିଲକୁଲ ଶିବାନନ୍ଦ, ଯୋଉ କଥା ଆପଣ କହୁଥିଲେ ଯେ ତାଙ୍କ ସପକ୍ଷରେ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯାହା ବାହାରିଛନ୍ତି, ଯେ ବର୍ତ୍ତମାନ ସେ କହୁଛନ୍ତି ଯେ ତାଙ୍କ ମା ସେମିତି କୌଣସି ଭୁଲ କରିନାହାନ୍ତି ଏବଂ ସେ ମଧ୍ୟ ବୟସ୍କ, ଏ କଥା ମଧ୍ୟ କହୁଛନ୍ତି। କିନ୍ତୁ ଅପରପକ୍ଷରେ ସଂସଦ ଭବନରେ ଯିଏ ସର୍ବୋଚ୍ଚ ଆସନରେ ଯିଏ ଦେଶର ବସିଛନ୍ତି ରାଷ୍ଟ୍ରପତି, ତାଙ୍କ ପ୍ରତି ଏଭଳି ମନ୍ତବ୍ୟ, ୟାକୁ ନେଇ ବର୍ତ୍ତମାନ ବୁଦ୍ଧିଜୀବୀ ମହଲ କଥା କୁହନ୍ତୁ, ରାଜନୈତିକ ମହଲରେ ବର୍ତ୍ତମାନ କିଭଳି ଭାବରେ ଚର୍ଚ୍ଚା ଚାଲିଛି ଏବଂ ୟାକୁ ନେଇ ବର୍ତ୍ତମାନ ଦିଲ୍ଲୀ ରାଜନୀତିକୁ ଆପଣ କିଭଳି ଦେଖୁଛନ୍ତି ବିଶେଷ ଭାବରେ?
ଦେଖନ୍ତୁ, ନିଶ୍ଚୟ ଭାବରେ ଦେଖନ୍ତୁ, ଆଜି ଗୋଟେ ରାଜନୈତିକ ସଭା ରହିଥିଲା ଏବଂ ଖୋଦ ପ୍ରଧାନମନ୍ତ୍ରୀ ସେ ସଭାରେ ଏକଥାକୁ କହିଛନ୍ତି ଏବଂ ଦେଶରେ ଆଦିବାସୀ ବର୍ଗ ତାଙ୍କୁ ଏଭଳି ଭାବରେ ଟିପ୍ପଣୀ ଦେବା, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ କଡା ଭାଷାରେ ମଧ୍ୟ ସମାଲୋଚନା କରିଛନ୍ତି। ତା ସହିତ ଆମେ ଦେଖିଛନ୍ତି, କଂଗ୍ରେସ ଏହା ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ମାନେ ରାଷ୍ଟ୍ରପତି ମହୋଦୟଙ୍କୁ ଅସମ୍ମାନ କରିଛନ୍ତି ଏବଂ ଅନେକ ଥର ଆମେ ଦେଖିଛନ୍ତି ଯେ ବିରୋଧୀ ଦଳ ନେତା ଭାବରେ ଥିଲେ ଅଧୀର ରଞ୍ଜନ, ସିଏ ମଧ୍ୟ ରାଷ୍ଟ୍ରପତିଙ୍କୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ କ୍ଷମା ପ୍ରାର୍ଥନା କରିଥିଲା, ସିଏ ମଧ୍ୟ ବ୍ୟକ୍ତିଗତ ରୂପରେ କ୍ଷମା ପ୍ରାର୍ଥନା କରିଥିଲେ। ପୁଣି ଥରେ ଏଭଳି ଏକ ମନ୍ତବ୍ୟ ଯିଏକି ସୋନିଆ ଗାନ୍ଧୀ ଦେଇଛନ୍ତି, ଯାହାକୁ ନେଇକି ଗୋଟେ ରାଜନୈତିକ ବାତାବରଣ ଦିଲ୍ଲୀରେ ଦେଖିବାକୁ ମିଳୁଛି। ଯେହେତୁ ସଂସଦର ପ୍ରଥମ ଦିନ ବଜେଟ ସେସନ ଆରମ୍ଭ ହୋଇଛି ଏବଂ ଏଥର ମଧ୍ୟ ବଜେଟ ସେସନରେ ଇଏ ଗୋଟେ ପ୍ରମୁଖ ମୁଦ୍ଦା ହୋଇପାରେ ବୋଲି ଯାହା ଜଣାପଡୁଛି।
ଏବଂ ଏହାକୁ ନେଇ ତୁମ୍ଭି ତୋଫାନ ମଧ୍ୟ ଶିବାନନ୍ଦ ଆରମ୍ଭ ହୋଇଗଲାଣି। ଅନେକ ସ୍ଥାନରେ କୁଶପୁତ୍ତଳିକା ଦାହ କରାଯାଉଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ଏଭଳି ଏକ ମନ୍ତବ୍ୟ, ଯିଏକି ଜଣେ ଆଦିବାସୀ ପରିବାରରୁ ଆସିଛନ୍ତି ଏବଂ ସର୍ବୋଚ୍ଚ ଆସନରେ ବସିଛନ୍ତି, ତାଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତୁମ୍ଭି ତୋଫାନ ବା କୁଶପୁତ୍ତଳିକା ମଧ୍ୟ ଦାହ କରାଯାଉଛି କଂଗ୍ରେସର ସାଂସଦଙ୍କ ବିରୋଧରେ ବା ସୋନିଆ ଗାନ୍ଧୀଙ୍କ ବିରୋଧରେ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିକ୍ରିୟାଶୀଳ ତ ହବା ସ୍ୱାଭାବିକ, କାରଣ ମହାମହିମ ରାଷ୍ଟ୍ରପତିଙ୍କୁ ଏଭଳି ଏକ ମନ୍ତବ୍ୟ ଅପମାନସୂଚକ ମନ୍ତବ୍ୟ ଗଣାଯିବ ଏବଂ ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ସଭ୍ୟ ସମାଜର ଅନେକ ଲୋକ ପ୍ରତିକ୍ରିୟା ମାନ ଦଉଛନ୍ତି। ସୋସିଆଲ ମିଡିଆରେ ଆପଣ ଦେଖନ୍ତୁ ଯେ ଅନେକ ଲୋକ, ସାଧାରଣ ଲୋକମାନେ ମଧ୍ୟ ଏଥିରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, କାରଣ ରାଷ୍ଟ୍ରପତିଙ୍କର ମର୍ଯ୍ୟାଦା, ପଦମର୍ଯ୍ୟାଦା ନିଶ୍ଚିତ ଭାବରେ ଉପରେ ଅଛି।
ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏବଂ ଯେହେତୁ ଏଭଳି ଏକ ମନ୍ତବ୍ୟ।
ମନ୍ତବ୍ୟ ରଖିଛନ୍ତି ସୋନିଆ ଗାନ୍ଧୀ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ନିନ୍ଦା କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ଅଧିକ ସୂଚନା ପାଇଁ।